ନମୋ ନମଃ ମିତ୍ରାଣି। ନବମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିର ଏହି ଭିଡ଼ିଓଟିରେ ଆମେ ପ୍ରହେଳିକାର ପ୍ରଥମ ଭାଗ ପ୍ରଥମ ଚାରୋଟି ଶ୍ଲୋକକୁ ପଢ଼ିବା। ତ ପିଲାମାନେ, ଶୀଘ୍ର ଶୀଘ୍ର ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିଦିଅ। ସମସ୍ତେ ଆମ ସହିତ ଯୋଡ଼ି ହୁଅ। ତ ପିଲାମାନେ, ପ୍ରହେଳିକାର ଅର୍ଥ କ'ଣ? ଯେପରି ଆମେ ଓଡ଼ିଆରେ କହିଥାଉଁ ଧନ୍ଦା ବା ପହେଲି, ତ ତାହାକୁ କୁହାଯାଏ ସଂସ୍କୃତରେ ପ୍ରହେଳିକା। ଏହି ପ୍ରହେଳିକାର ପରିଚୟଟିକୁ ଆମେ ପ୍ରଥମେ ପଢ଼ିବା, ତାପରେ ଆମେ ଶ୍ଲୋକ ଗୁଡ଼ିକୁ ପଢ଼ିବା। ସଂସ୍କୃତ ଭାଷା ସାହିତ୍ୟಂ ସୁସମୃଦ୍ଧಂ। ଋଷି ପରମ୍ପରାତଃ ଆରଭ୍ୟ ଆଧୁନିକ ସାହିତ୍ୟಂ ୟାବତ୍ ଇୟं ଧାରା ବିବିଧ ରୂପେଣ ପ୍ରଭବତି। କଦାଚିତ୍ ମନ୍ତ୍ରରୂପେଣ, ନିବନ୍ଧରୂପେଣ, ସଂହିତାରୂପେଣ, ନାଟକରୂପେଣ, କବିତାକାରେଣ ଅଥବା ପ୍ରହେଳିକା ରୂପେଣ ଇୟं ସର୍ବାନ୍ ରଞ୍ଜୟତି। ସଂସ୍କୃତ ସାହିତ୍ୟେ ଅନେକାः ପ୍ରହେଳିକାः କୂଟଶ୍ଲୋକାଶ୍ଚ ଦୃଶ୍ୟନ୍ତେ। ବିଦ୍ୟାର୍ଥିନାं ମନୋରଞ୍ଜନାୟ କାଶ୍ଚନ ଅତ୍ର ପ୍ରଦତ୍ତାः। ସଂସ୍କୃତ ଭାଷା ସାହିତ୍ୟಂ ସୁସମୃଦ୍ଧମ୍। ଆମର ଯେଉଁ ସଂସ୍କୃତ ଭାଷା ସାହିତ୍ୟ ରହିଅଛି, ତାହା ଅତି ସମୃଦ୍ଧ ଅଟେ। ସୁସମୃଦ୍ଧମ୍, ଅତି ବିଶାଳ ଅଟେ। ଆମର ସଂସ୍କୃତ ଭାଷାର ସାହିତ୍ୟ ଅତି ବିଶାଳ ଅଟେ। ଋଷି ପରମ୍ପରାତଃ ଆରଭ୍ୟ ଆଧୁନିକ ସାହିତ୍ୟಂ ୟାବତ୍ ଇୟं ଧାରା ବିବିଧ ରୂପେଣ। ଋଷି ପରମ୍ପରାତଃ, ଋଷି ପରମ୍ପରା ଠାରୁ, ଆରଭ୍ୟ, ଆରମ୍ଭ କରି, ଆଧୁନିକ ସାହିତ୍ୟಂ ୟାବତ୍, ବର୍ତ୍ତମାନର ସାହିତ୍ୟ ପର୍ଯ୍ୟନ୍ତ, ୟାବତ୍ ପର୍ଯ୍ୟନ୍ତ, ଇୟಂ ଧାରା, ଏହି ଧାରା, ଏହି ସଂସ୍କୃତ ଭାଷା ସାହିତ୍ୟର ଧାରା, ବିବିଧ ରୂପେଣ, ବିବିଧ ପ୍ରକାରରେ ପ୍ରବାହିତ ହେଉଅଛି। ପ୍ରଭବତି, ପ୍ରଭାବିତ ହେଉଅଛି ବା ଚାଲି ଆସୁଅଛି। ଋଷି ପରମ୍ପରା ଠାରୁ ଆରମ୍ଭ କରି ଆଧୁନିକ ସାହିତ୍ୟ ପର୍ଯ୍ୟନ୍ତ ଏହି ସଂସ୍କୃତ ଭାଷା ସାହିତ୍ୟର ଧାରା ବିବିଧ ରୂପରେ ଚାଲି ଆସୁଛି। କଦାଚିତ୍, କେବେ, ମନ୍ତ୍ର ରୂପେଣ, କେବେ ମନ୍ତ୍ର ରୂପରେ, କେବେ ନିବନ୍ଧ ରୂପରେ, ନିବନ୍ଧ ରୂପେଣ, ସଂହିତା ରୂପେଣ, ସଂହିତା ରୂପରେ, ବେଦ ରୂପରେ, ନାଟକ ରୂପେଣ, କେବେ ନାଟକର ରୂପରେ, କବିତାକାରେଣ, କେବେ କବିତା ଆକାରରେ ବା ପଦ୍ୟ ଆକାରରେ, ଅଥବା ପ୍ରହେଳିକା ରୂପେଣ, ଓ ପ୍ରହେଳିକା ରୂପରେ ମଧ୍ୟ, ଇୟಂ ସର୍ବାନ୍ ରଞ୍ଜୟତି, ଏହା ସମସ୍ତଙ୍କୁ ରଞ୍ଜିତ କରିଥାଏ ବା ଆନନ୍ଦିତ କରିଥାଏ। ଇୟಂ, ଏହା, ଏହି ସଂସ୍କୃତ ଭାଷା ସାହିତ୍ୟର ଧାରା ସମସ୍ତଙ୍କୁ ଆନନ୍ଦିତ କରିଆସୁଛି। ସଂସ୍କୃତ ସାହିତ୍ୟେ ଅନେକାଃ ପ୍ରହେଳିକାଃ କୂଟଶ୍ଲୋକାଶ୍ଚ ଦୃଶ୍ୟନ୍ତେ। ସଂସ୍କୃତ ସାହିତ୍ୟରେ ଅନେକାଃ, ଅନେକ ଗୁଡ଼ିଏ, ପ୍ରହେଳିକାଃ, ପ୍ରହେଳିକା ମାନେ ବା ଧନ୍ଦା। ଆମେ ଓଡ଼ିଆରେ ପିଲାମାନେ ଏହି ପ୍ରହେଳିକାକୁ ଧନ୍ଦା କହିଥାଉ। ତ ସେହି ପ୍ରହେଳିକା, ସେହି ଧନ୍ଦାମାନେ ସଂସ୍କୃତ ସାହିତ୍ୟରେ ବହୁତ ଅଛନ୍ତି। କୂଟଶ୍ଲୋକାଶ୍ଚ ଦୃଶ୍ୟନ୍ତେ, ଏବଂ କୂଟଶ୍ଲୋକ ମଧ୍ୟ ଦେଖାଯାଆନ୍ତି। ଦୃଶ୍ୟନ୍ତେ, ଦେଖାଯାଆନ୍ତି। କୂଟଶ୍ଲୋକ କହିଲେ ଯେଉଁ ଶ୍ଲୋକର ଦୁଇ ତିନି ପ୍ରକାରର ଅର୍ଥ ବାହାରିଥାଏ, ତାକୁ କୁହାଯାଏ କୂଟଶ୍ଲୋକ। ବିଦ୍ୟାର୍ଥୀନାಂ ମନୋରଞ୍ଜନାୟ, ବିଦ୍ୟାର୍ଥୀମାନଙ୍କ ମନୋରଞ୍ଜନ ପାଇଁ, ମନୋରଞ୍ଜନାୟ, ଆନନ୍ଦ ପାଇଁ, କାଶ୍ଚନ, କିଛିଟା, ଅତ୍ର ପ୍ରଦତ୍ତାଃ, ଏଠାରେ ଦିଆଯାଇଅଛି। ତ ପିଲାମାନେ, ଆମର ଯେଉଁ ସଂସ୍କୃତ ଭାଷା ସାହିତ୍ୟ ରହିଅଛି, ତାହା ଅତି ସମୃଦ୍ଧ ଅଟେ। ତାହା ଋଷି ପରମ୍ପରା ଠାରୁ ଆରମ୍ଭ କରି ଆଧୁନିକ ସାହିତ୍ୟ, ବର୍ତ୍ତମାନର ସାହିତ୍ୟ ପର୍ଯ୍ୟନ୍ତ ଏହି ଧାରା ବିବିଧ ରୂପରେ ପ୍ରବାହିତ ହେଉଅଛି। ଯେପରି କେବେ ମନ୍ତ୍ର ରୂପରେ, କେବେ ନିବନ୍ଧ ରୂପରେ, କେବେ ସଂହିତା ରୂପରେ, କେବେ ନାଟକ ରୂପରେ, କେବେ କବିତା ରୂପରେ ଓ କେବେ ପ୍ରହେଳିକା ରୂପରେ ଆମ ସମସ୍ତଙ୍କୁ ଏହା ଆନନ୍ଦିତ କରିଆସୁଛି। ରଞ୍ଜୟତି, ଆନନ୍ଦିତ କରିଆସୁଛି। ସଂସ୍କୃତ ସାହିତ୍ୟରେ ଅନେକ ଗୁଡ଼ିଏ ପ୍ରହେଳିକା ଅଛନ୍ତି ଏବଂ ଗୂଢ଼ ଶ୍ଲୋକମାନେ ମଧ୍ୟ ଦେଖାଯାଆନ୍ତି। ବିଦ୍ୟାର୍ଥୀମାନଙ୍କ ମନୋରଞ୍ଜନ ପାଇଁ କିଛିଟା ଶ୍ଲୋକ ବା କିଛିଟା ପ୍ରହେଳିକା ଓ କୂଟଶ୍ଲୋକ ଏଠାରେ ଦିଆଯାଇଅଛି।
ଶବ୍ଦାର୍ଥ ଗୁଡ଼ିକୁ ଦେଖିନିଅ ପିଲାମାନେ। ଆରଭ୍ୟ ଆରମ୍ଭ କରି, ୟାବତ୍ ପର୍ଯ୍ୟନ୍ତ, ଇୟମ୍ ଏହି, ପ୍ରଭବତି ପ୍ରଭାବିତ ହେଉଅଛି, କଦାଚିତ୍ ବେଳେ ବେଳେ, ସର୍ବାନ୍ ସମସ୍ତଙ୍କୁ, ଅନେକ ଅନେକାଃ ଅନେକ, କାଶ୍ଚନ କେତେକ, ପ୍ରଦତ୍ତାଃ ଦିଆଯାଇଅଛି, କୂଟଶ୍ଲୋକାଃ ଯୁଗଚ କୂଟଶ୍ଲୋକାଶ୍ଚ, କାହା ଯୁଗଚନ କାଶ୍ଚନ। ତ ପିଲାମାନେ, ଚାଲ ଆମେ ପ୍ରହେଳିକାର ପ୍ରଥମ ଶ୍ଲୋକକୁ ପଢ଼ିବା ଏବଂ ଏହାର ଶବ୍ଦାର୍ଥକୁ ଜାଣିବା ଏବଂ ଏହି ଧନ୍ଦାର ଉତ୍ତର କ'ଣ ତାହା ମଧ୍ୟ ଆମେ ଜାଣିବା। ପ୍ରଥମେ ମୁଁ ଏହି ଶ୍ଲୋକଟିକୁ ପାଠ କରୁଅଛି, ସମସ୍ତେ ଧ୍ୟାନ ଦେଇ ଟିକେ ଶୁଣ। ପର୍ବତାଗ୍ରେ ରଥୋ ୟାତି ଭୂମୌ ତିଷ୍ଠତି ସାରଥି ଚଲତେ ବାୟୁବେଗେନ ପଦମେକं ନ ଗଚ୍ଛତି। ପର୍ବତାଗ୍ରେ ରଥୋ ୟାତି। ପିଲାମାନେ, ପର୍ବତାଗ୍ରେ, ପର୍ବତ ଯୁଗ ଅଗ୍ରେ, ପର୍ବତର ଆଗରେ ବା ପର୍ବତର ଉପରେ, ରଥୋ ୟାତି, ରଥଃ ୟାତି। ରଥ ବୋଲେ ସମସ୍ତେ ଜାଣିଅଛ, ରଥ ରାଜାମାନେ ଯେଉଁଥିରେ ବସିକି ଯୁଦ୍ଧ କରିବା ପାଇଁ ଯାଆନ୍ତି ତାହାକୁ କୁହାଯାଏ ରଥ। ୟାତି ଯାଏ, ଭୂମୌ ତିଷ୍ଠତି ସାରଥି, ଏବଂ ସେହି ରଥର ଯେଉଁ ସାରଥି ଥାଏ, ସାରଥି କାହାକୁ କୁହାଯାଏ? ଯିଏ ରଥକୁ ଚଲାଇଥାଏ ତାକୁ ସାରଥି କୁହାଯାଏ। ତ ସେହି ରଥର ସାରଥି ଭୂମିରେ ଛିଡ଼ା ହୋଇଥାଏ। ଚଲତେ ବାୟୁବେଗେନ ପଦମ ଏକମ ନ ଗଚ୍ଛତି। ଚଲତେ ବାୟୁବେଗେନ, ଏବଂ ସେହି ରଥଟି ବାୟୁ ପରି ବେଗରେ ଚାଲିଥାଏ, ହେଲେ ପଦମ ଏକମ ନ ଗଚ୍ଛତି, ହେଲେ ଗୋଟିଏ ପାଦ ମଧ୍ୟ, ଗୋଟିଏ ପଦ ମଧ୍ୟ ଆଗକୁ ବଢ଼ି ନଥାଏ। ଏହି ଶ୍ଲୋକର ଅନ୍ୱୟକୁ ଟିକେ ପଢ଼ିନିଅ। ଏହି ଅନ୍ୱୟକୁ ପଢ଼ି ଆମେ ଏହି ଶ୍ଲୋକଟିକୁ ଭଲ ଭାବରେ ବୁଝିପାରିବା। ପର୍ବତସ୍ୟ ଉପରି ରଥଃ ଚଲତି। ପର୍ବତସ୍ୟ ଉପରି, ପିଲାମାନେ, ଏଠିରେ ପର୍ବତର ଅର୍ଥ ହେଉଛି ପଥର। ପଥରର ଉପରେ ରଥ ଚାଲେ। ପଥର ସମସ୍ତେ ଜାଣିଅଛ, ଶିଲା ବା ପଥର। ପଥର ଉପରେ ରଥ ଚାଲିଥାଏ। ରଥସ୍ୟ ଚାଳକଃ ସାରଥି ଭୂମୌ ତିଷ୍ଠତି, ଏବଂ ସେହି ରଥର ଯେଉଁ ଚାଳକ ଥାଏ, ଯିଏ ସେହି ରଥକୁ ଚଲାଇଥାଏ ସାରଥି, ସେ ଭୂମିରେ ଛିଡ଼ା ହୋଇଥାଏ। ରଥଃ ବାୟୁବେଗେନ ଅର୍ଥାତ୍ କ୍ଷିପ୍ରಂ ଚଲତି। ରଥଃ, ଏବଂ ସେହି ରଥଟି ବାୟୁ ପରି ବେଗରେ ଅର୍ଥାତ୍ ଶୀଘ୍ର ଚାଲିଥାଏ, କିନ୍ତୁ ଏକମପି ପଦମ ଅଗ୍ରେ ନ ସରତି, ହେଲେ ଗୋଟିଏ ପଦ ମଧ୍ୟ ଆଗକୁ ବଢ଼ି ନଥାଏ। ଏହି ପ୍ରହେଳିକାର, ଏହି ଧନ୍ଦାର ଉତ୍ତର କ'ଣ ହେବ? ପୁଣି ଥରେ ପିଲାମାନେ ବୁଝିନିଅ କି ପର୍ବତର ଆଗରେ ବା ପର୍ବତର ଉପରେ, ପଥରର ଉପରେ ରଥ ଚାଲିଥାଏ। ସାରଥି, ସେହି ରଥର ସାରଥି ଭୂମିରେ ଛିଡ଼ା ହୋଇଥାଏ ଏବଂ ସେହି ରଥଟି ବାୟୁ ପରି ବେଗରେ ଚାଲିଥାଏ, ଅର୍ଥାତ୍ ଶୀଘ୍ର ଚାଲିଥାଏ, ହେଲେ ଗୋଟିଏ ପଦ ମଧ୍ୟ ଆଗକୁ ବଢ଼େ ନାହିଁ। ତ ଦେଖିନିଅ ପିଲାମାନେ, ପର୍ବତ, ଏଠିରେ ପର୍ବତର ଅର୍ଥ ପର୍ବତ ନୁହେଁ, ଏଠିରେ ପର୍ବତର ଅର୍ଥ ହେଉଛି ଶିଲା ବା ପଥର। ରଥ, ସମସ୍ତେ ରଥ ଦେଖିଛ। ତ ଏହାର ଉତ୍ତର ହେବ କୁମ୍ଭାରର ଚକ। କ'ଣ ହେବ? କୁମ୍ଭାରର ଚକ, କୁରାଲ ଚକ୍ରମ। ତ ପିଲାମାନେ ଦେଖିନିଅ କି ଯେଉଁ କୁମ୍ଭାର ଥାଏ, ସେ ଗୋଟିଏ ପଥର ଉପରେ ତାର ଏହି ଚକକୁ ସେ ବୁଲାଇଥାଏ ଏବଂ ଏହି ରଥର ସେ ନିଜେ ସାରଥି ହୋଇଥାଏ ଏବଂ ସେ ନିଜେ ଭୂମିରେ ଛିଡ଼ା ହୋଇଥାଏ। ଏହି ଚକ୍ରଟି ବାୟୁ ପରି ବେଗରେ ଘୁରିଥାଏ, ଚାଲିଥାଏ, ହେଲେ ଗୋଟିଏ ପଦ ମଧ୍ୟ ଆଗକୁ ବଢ଼େ ନାହିଁ। ତ ଏହି ପ୍ରହେଳିକାର, ଏହି ଧନ୍ଦାର ଉତ୍ତର ହେବ କୁରାଲ ଚକ୍ରମ ବା କୁମ୍ଭାର ଚକ। କ'ଣ ହେବ? କୁରାଲ ଚକ୍ରମ ବା କୁମ୍ଭାର ଚକ। ପିଲାମାନେ, ଦ୍ୱିତୀୟ ଶ୍ଲୋକକୁ ଦେଖ। ଅନେକ ସୁଶିରಂ ବାଦ୍ୟಂ କାନ୍ତಂ ଚ ଋଷିସଂଜିତಂ ଚକ୍ରିଣା ଚ ସଦାରାଧ୍ୟಂ ୟୋ ଜାନାତି ସ ପଣ୍ଡିତଃ। ଅନେକ ସୁଶିରಂ ବାଦ୍ୟಂ କାନ୍ତಂ ଚ ଋଷିସଂଗୀତମ୍। ଅନେକ ଅର୍ଥାତ୍ ଅନେକ ଗୁଡ଼ିଏ, ସୁଶିରମ, ସୁଶିରମର ଅର୍ଥ ହେଉଛି ଗାତ, ବାଦ୍ୟମ, ବାଦ୍ୟମ ବ ଯୁଗ ଆଦ୍ୟମ ବାଦ୍ୟମ। ପିଲାମାନେ, ଏହାର ଉତ୍ତରର ପ୍ରଥମ ଅକ୍ଷର ହେବ ବକାର।
ବକାର ଆଦିରେ ଥିବ ଏବଂ କାନ୍ତମ କ ଅନ୍ତରେ ଥିବ। କ'ଣ ଥିବ? କ ଅନ୍ତରେ ଥିବ। ଋଷି ସଙ୍ଗୀତମ, ଏବଂ ସେହି ଉତ୍ତରଟି ଗୋଟିଏ ଋଷିର ନାମକୁ ବୁଝାଉଥିବ, ଋଷିର ସଂଜ୍ଞା ଥିବ। ଚକ୍ରିଣା ଚ ସଦାରାଧ୍ୟମ ୟୋ ଜାନାତି ସ ପଣ୍ଡିତ। ଚକ୍ରିଣା, ଚକ୍ରୀର ଅର୍ଥ ଚକ୍ରିଣା, ଚକ୍ରୀର ଅର୍ଥ ହେଉଛି ସର୍ପ ଏବଂ ସେହି ସର୍ପ ଦ୍ୱାରା, ଚକ୍ରିଣା ସର୍ପ ଦ୍ୱାରା, ସଦାରାଧ୍ୟମ ସଦା ଆରାଧ୍ୟ ଅଟେ ବା ସବୁବେଳେ ସେଠିରେ ବାସ କରିଥାଏ। ୟୋ ଜାନାତି ସ ପଣ୍ଡିତ, ଯିଏ ଜାଣିଅଛ ସେ ନିଶ୍ଚିତ ଭାବରେ ପଣ୍ଡିତ ଅଟ। ଅନ୍ବୟକୁ ଟିକେ ଦେଖିନିଅ ପିଲାମାନେ। ଅତ୍ର ଅନେକାନି ବିଲାନି ଭବନ୍ତି, ଏଠିରେ ଅନେକ ଗୁଡ଼ିଏ ବିଲ ବା ଗାତ ଥାଏ। ଅସ୍ୟ ପ୍ରଥମାକ୍ଷରಂ ବକାର ଭବତି, ଏହାର ପ୍ରଥମ ଅକ୍ଷର ବକାର ଅଟେ। ଏକସ୍ୟ ଋଷେଃ ନାମ ବୋଧୟତି, ଏବଂ ଏହା ଗୋଟିଏ ଋଷିର ନାମକୁ ବୁଝାଇଥାଏ। ସର୍ପାଃ ସଦୈବ ଅତ୍ର ନିବସନ୍ତି, ଏବଂ ସର୍ପଗୁଡ଼ିକ ସବୁବେଳେ ଏଠାରେ ବାସ କରିଥାନ୍ତି। ଏନମ୍ ୟଃ ବେତ୍ତି, ଏହାକୁ ଯିଏ ଜାଣିଅଛ, ନୂନମ୍ ଏବ ବିଦ୍ୱାନ ଭବତି, ସେ ନିଶ୍ଚିତ ଭାବରେ ବିଦ୍ୱାନ ଅଟ। ପ୍ରଥମ ଅକ୍ଷର ବକାର ଅଟେ ଏବଂ ଅନ୍ତିମ ଅକ୍ଷର କକାର ଅଟେ। ଏହା ଗୋଟିଏ ଋଷିର ନାମକୁ ବୁଝାଇଥାଏ ଏବଂ ସେଠିରେ ସର୍ପମାନେ ସବୁବେଳେ ବାସ କରିଥାନ୍ତି। ତ ତାହା କ'ଣ ଅଟେ? ଏହାର ଉତ୍ତର ହେବ ବଲ୍ମୀକ। ଗୋଟିଏ ଋଷିର ନାମ ଅଟେ କ'ଣ? ବାଲ୍ମୀକ। ବାଲ୍ମୀକି ଋଷି ଯେଉଁ ଥିଲେ, ରାମାୟଣ ଯିଏ ଲେଖିଛନ୍ତି, ତ ତାହା ହେବ ବଲ୍ମୀକ। ବଲ୍ମୀକର ଅର୍ଥ ହେଉଛି ଉଇହୁଙ୍କା। ବଲ୍ମୀକର ଅର୍ଥ ହେଉଛି ଉଇହୁଙ୍କା। ଦେଖିପାରୁଥିବ ଏଠିରେ ଯେଉଁଠିରେ ସର୍ପ ବାସ କରିଥାଏ। ଏହା ଗୋଟିଏ ଋଷିର ନାମକୁ ବୁଝାଇଥାଏ। ଏହାର ପ୍ରଥମ ଅକ୍ଷର ବକାର ଅଟେ, ଅନ୍ତିମ ଅକ୍ଷର କକାର ଅଟେ। ତ ଏହିପରି ଏହି ପ୍ରହେଳିକାର, ଏହି ଧନ୍ଦାର ଉତ୍ତର ହେବ ବଲ୍ମୀକଃ। କିଛିଟା କଠିନ ଶବ୍ଦ ଗୁଡ଼ିକୁ ଦେଖିନିଅ। ସୁଶିରମ ଗାତ, ଅନେକ ଅନେକ ଗୁଡ଼ିଏ, ଆଦ୍ୟ ଆରମ୍ଭ, ଜାନାତି ଜାଣିଅଛି, ଋଷି ସଙ୍ଗୀତମ ଋଷିର ନାମକୁ ବୁଝାଏ, ଚକ୍ରିଣା ସର୍ପମାନଙ୍କ ଦ୍ୱାରା, ସର୍ବଦା ସଦା, ଆରାଧ୍ୟ ଆରାଧ୍ୟ, ବଲ୍ମୀକ ଉଇହୁଙ୍କା। ପିଲାମାନେ, ଚାଲ ତୃତୀୟ ଶ୍ଲୋକକୁ ଦେଖ। ଏକଶ୍ଚକ୍ଷୁର୍ନ କାକୋऽୟं ବିଲମିଚ୍ଛନ୍ନ ପନ୍ନଗାଃ କ୍ଷୀୟତେ ବର୍ଧତେ ଚୈବ ନ ସମୁଦ୍ରଃ ନ ଚନ୍ଦ୍ରମାଃ। ଏକଶ୍ଚକ୍ଷୁର୍ ଗୋଟିଏ ଚକ୍ଷୁ, ତାହାର ଗୋଟିଏ ଚକ୍ଷୁ ଅଛି। ନ କାକୋୟମ୍ ହେଲେ ସେ କୁଆ ନୁହେଁ, କାକ ନୁହେଁ। ବିଲମିଚ୍ଛନ୍ ସେ ବିଲକୁ ଚାହିଁଥାଏ, ହେଲେ ସେ ପନ୍ନଗ ନୁହେଁ। ପନ୍ନଗର ଅର୍ଥ ହେଉଛି ସର୍ପ। ତ ସେ ସର୍ପ ନୁହେଁ, ହେଲେ ସେ ବିଲକୁ ଚାହିଁଥାଏ ବା ବିଲକୁ ପ୍ରବେଶ କରିଥାଏ। ବିଲ, ବିଲର ଅର୍ଥ ଗାତ, ଗାତକୁ ପ୍ରବେଶ କରେ, ହେଲେ ସେ ସର୍ପ ନୁହେଁ। କ୍ଷୀୟତେ ବର୍ଦ୍ଧତେ ଚୈବ, ସେ କେତେବେଳେ ଘଟିଯାଏ, କେତେବେଳେ ବଢ଼ିଯାଏ, ହେଲେ ନାହିଁ ସେ ସମୁଦ୍ର ଅଟେ, ନାହିଁ ସେ ଚନ୍ଦ୍ରମା ଅଟେ। ତ ପିଲାମାନେ, ଏହାର ଅନ୍ବୟକୁ ଟିକେ ଭଲ ଭାବରେ ବୁଝିନିଅ କି ଅସ୍ୟ ଏକମେବ ନେତ୍ରಂ ପରନ୍ତୁ ଅୟಂ ନ କାକଃ। ଏହାର ଗୋଟିଏ ମାତ୍ର ନେତ୍ର ଅଛି, ଗୋଟିଏ ନେତ୍ର, ହେଲେ ଏହା କାକ ନୁହେଁ, କୁଆ ନୁହେଁ। ବିଲେ ପ୍ରବିଶତି, ଏଠିରେ ଟିକେ ଭୁଲ ଅଛି, ବିଲେ ପ୍ରବିଶତି କିନ୍ତୁ ସର୍ପୋ ନ ଭବତି। ବିଲକୁ ବା ଗାତକୁ ପ୍ରବେଶ କରେ, ହେଲେ ସେ ସର୍ପ ନୁହେଁ। ପନ୍ନଗ, ପନ୍ନଗ ନୁହେଁ। କଦାଚିତ୍ କ୍ଷୀଣಂ ଭବତି, କେତେବେଳେ କ୍ଷୀଣ ହୋଇଯାଏ। କଦାଚିତ୍ ବୃଦ୍ଧି ପ୍ରାପ୍ନୋତି, କେତେବେଳେ ବୃଦ୍ଧି ହୋଇଯାଏ, ବଢ଼ିଯାଏ, ହେଲେ ନାହିଁ ସେ ସାଗର ଅଟେ, ନାହିଁ ସେ ଚନ୍ଦ୍ରମା ଅଟେ। ତ ପିଲାମାନେ, ସମୁଦ୍ର ମଧ୍ୟ ଯେତେବେଳେ ଲହଡ଼ା ଆସିଥାଏ ତ ବଢ଼ିଯାଏ ଏବଂ ଲହଡ଼ା ଫେରିଯାଏ ସେତେବେଳେ ସମୁଦ୍ର ଘଟିଯାଏ। ତ ତାହା ନା ସମୁଦ୍ର ଅଟେ ନା ଚନ୍ଦ୍ରମା ଅଟେ। ତ ତାହା କ'ଣ ଅଟେ? ପୁଣି ଥରେ ପିଲାମାନେ ବୁଝିନିଅ। ତାହାର ଗୋଟିଏ ଚକ୍ଷୁ ଅଛି, ହେଲେ ସେ କାକ ନୁହେଁ, ସେ କୁଆ ନୁହେଁ। ବିଲମ ଇଚ୍ଛନ୍, ସେ ଗାତକୁ ଚାହେଁ, ଗାତକୁ ପ୍ରବେଶ କରେ, ହେଲେ ସେ ସର୍ପ ନୁହେଁ। କେତେବେଳେ ଘଟିଯାଏ, କେତେବେଳେ ବଢ଼ିଯାଏ, କେତେବେଳେ କମିଯାଏ, କେତେବେଳେ ବଢ଼ିଯାଏ, ହେଲେ ସେ ନାହିଁ ସମୁଦ୍ର ଅଟେ, ନାହିଁ ଚନ୍ଦ୍ରମା ଅଟେ। ତ ତାହା କ'ଣ ଅଟେ ପିଲାମାନେ? ପିଲାମାନେ, ଏହାର ଉତ୍ତର କ'ଣ ହେବ? ସୂଚି ସୂତ୍ରମ, ଛୁଞ୍ଚି ସୂତା। ପିଲାମାନେ, ଏକଶ୍ଚକ୍ଷୁର, ଏହାର ଗୋଟିଏ ଚକ୍ଷୁ ଅଛି, ଦେଖିପାରୁଥିବ। ନ କାକୋୟମ୍, ହେଲେ ଇଏ କାକ ନୁହେଁ। ବିଲମ ଇଚ୍ଛନ୍, ଏହି ଗାତକୁ ସେ ପ୍ରବେଶ କରେ।
ହେଲେ ନାହିଁ ସେ ସର୍ପ ଅଟେ। ଇଏ ସର୍ପ ଅଟେ କି ସୂତ୍ର? ନା, ସର୍ପ ନୁହେଁ। କେତେବେଳେ ବଢ଼ିଯାଏ, କେତେବେଳେ କମିଯାଏ। ଯେତେବେଳେ ଆମେ ଏହି ଛୁଞ୍ଚି ସୂତାରେ ଆମେ କିଛି ବସ୍ତ୍ରକୁ ସିଲାଇ ଥାଉଁ, ସେତେବେଳେ କ'ଣ ହୁଏ? କେତେବେଳେ ଏହି ସୂତ୍ର କମିଯାଏ, କେତେବେଳେ ଏହି ସୂତ୍ର ବଢ଼ିଯାଏ। ଏଠିରେ କିଛିଟା ଶବ୍ଦାର୍ଥ ଏବଂ ସନ୍ଧି ଦିଆଯାଇଛି, ଦେଖିନିଅ। ଏକଃ ଯୁଗ ଚକ୍ଷୁଃ ଯୁଗ ନ ଏକଶ୍ଚକ୍ଷୁର୍ନ, କାକଃ ଯୁଗ ଅୟಂ କାକୋୟಂ, ବିଲମ ଯୁଗ ଇଚ୍ଛନ୍ ନ ଇଚ୍ଛନ୍ ଯୁଗ ନ ବିଲମ ଇଚ୍ଛନ୍ନ, ଚ ଯୁଗ ଏବ ଚୈବ ବିଲମ ହୁଙ୍କା ବା ଗାତ, ଇଚ୍ଛନ୍ ଇଚ୍ଛା କରେ, ନ ନୁହେଁ, ପନ୍ନଗ ସାପ, ବର୍ଦ୍ଧତେ ବୃଦ୍ଧି ପାଏ, କ୍ଷୀୟତେ କ୍ଷୀଣ ହୋଇଥାଏ, ସୂଚି ସୂତ୍ରମ ଛୁଞ୍ଚି ସୂତା। ଅଗ୍ରିମ ଶ୍ଲୋକକୁ ଦେଖ। ଅସ୍ଥି ନାସ୍ତି ଶିରୋ ନାସ୍ତି ବାହୁରସ୍ତି ନିରଙ୍ଗୁଲିଃ, ନାସ୍ତି ପାଦଦ୍ୱୟं ଗାଢ଼म् ଅଙ୍ଗम् ଆଲିଙ୍ଗତି ସ୍ୱୟଂ। ଅସ୍ଥି ନାସ୍ତି ଶିରୋ ନାସ୍ତି। ଅସ୍ଥିର ଅର୍ଥ ହେଉଛି ହାଡ଼। ନାସ୍ତି, ନାସ୍ତି ନାହିଁ, ଶିରଃ ନାସ୍ତି ଏହାର ହାଡ଼ ମଧ୍ୟ ନାହିଁ, ଅସ୍ଥି ମଧ୍ୟ ନାହିଁ ଏବଂ ଶିର ମଧ୍ୟ ନାହିଁ। ବାହୁରସ୍ତି ନିରଙ୍ଗୁଲି, ହେଲେ ତାର ବାହୁ ଗୁଡ଼ିକ ଅଛନ୍ତି, ହେଲେ ତାର ଅଙ୍ଗୁଲି ଗୁଡ଼ିକ ନାହିଁ। ନାସ୍ତି ପାଦଦ୍ୱୟಂ, ତାର ଦୁଇଟି ପାଦ ନାହିଁ। ଗାଢ଼ମ ଅଙ୍ଗମ ଆଲିଙ୍ଗତି ସ୍ୱୟଂ, ହେଲେ ସେ ସମ୍ପୂର୍ଣ୍ଣ ଶରୀରକୁ ଆଲିଙ୍ଗନ କରି ରହିଥାଏ। ଏହାର ଅନ୍ବୟକୁ ଟିକେ ପଢ଼ିନିଅ। ଅସ୍ୟ ଅସ୍ଥିନି ନ ସନ୍ତି, ଅତ୍ରାପି ମସ୍ତକಂ ନାସ୍ତି, ବାହୁଦ୍ୱୟମ୍ ଅସ୍ତି, ଦୁଇଟି ବାହୁ ଅଛି, କିନ୍ତୁ ଅଙ୍ଗୁଲ୍ୟଃ ନ ସନ୍ତି, ଅଙ୍ଗୁଲି ଗୁଡ଼ିକ ନାହିଁ। ପାଦଦ୍ୱୟಂ ନ ବର୍ତ୍ତତେ, କିନ୍ତୁ କିମପି ଜନಂ କମପି ଜନମ୍ ଆଲିଙ୍ଗତି ସ୍ୱୟମେବ। ପିଲାମାନେ, ତାର ପାଦ ଦୁଇଟି ନାହିଁ, ହେଲେ ସେ କୌଣସି ବି ଲୋକକୁ ଆଲିଙ୍ଗନ କରିଥାଏ। ତ ପିଲାମାନେ, ପୁଣି ଥରେ ବୁଝ କି ଏହାର ଅସ୍ଥି ନାହିଁ ବା ହାଡ଼ ନାହିଁ, ଶିର ମଧ୍ୟ ନାହିଁ, ହେଲେ ବାହୁ ଅଛି କିନ୍ତୁ ଅଙ୍ଗୁଲି ନାହିଁ, ପାଦ ଦୁଇଟି ମଧ୍ୟ ନାହିଁ, ହେଲେ କୌଣସି ବି ପୁରୁଷକୁ ସେ ଗାଢ଼ ଭାବରେ ଆଲିଙ୍ଗନ କରିଥାଏ। ପିଲାମାନେ, ଏହାର ଉତ୍ତର ହେବ ଷଟ୍ ବା ସଂସ୍କୃତରେ କୁହାଯାଏ ୟୁତକମ୍। କ'ଣ କୁହାଯାଏ? ୟୁତକମ୍। କିଛିଟା କଠିନ ଶବ୍ଦ ଗୁଡ଼ିକୁ ଦେଖିନିଅ। ବାହୁଃ ଯୁଗ ଅସ୍ତି ବାହୁରସ୍ତି, ନିଃ ଯୁଗ ଅଙ୍ଗୁଲି ନିରଙ୍ଗୁଲି, ଗାଢ଼ಂ ଯୁଗ ଅଙ୍ଗମ ଯୁଗ ଆଲିଙ୍ଗତି ଗାଢ଼ମ ଅଙ୍ଗମ ଆଲିଙ୍ଗତି, ଅସ୍ଥି ହାଡ଼, ନାସ୍ତି ନାହିଁ, ଶିରଃ ମୁଣ୍ଡ, ଅଙ୍ଗୁଲି ନିରଙ୍ଗୁଲି ଅଙ୍ଗୁଲି ନାହିଁ, ଗାଢ଼ମ, ଗାଢ଼ମର ଅର୍ଥ ହେଉଛି ଜୋରରେ, ସ୍ୱୟଂ ନିଜେ। ପିଲାମାନେ, ଟିକେ ବୁଝିନିଅ। ଏହାର ହାଡ଼ ନାହିଁ, ମୁଣ୍ଡ ମଧ୍ୟ ନାହିଁ, ହେଲେ ବାହୁ ଦୁଇଟି ଅଛି କିନ୍ତୁ ଅଙ୍ଗୁଲି ନାହିଁ। ପାଦଦ୍ୱୟ ମଧ୍ୟ ନାହିଁ, ହେଲେ କୌଣସି ବି ପୁରୁଷକୁ ସେ ଗାଢ଼ ଭାବରେ ଆଲିଙ୍ଗନ କରିଥାଏ। ତ ଏହାର ଉତ୍ତର ଷଟ୍ ହେବ, ସଂସ୍କୃତରେ କୁହାଯାଏ ୟୁତକମ୍। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଜିର ଏହି ଭିଡ଼ିଓଟି ଏଠିରେ ସମାପ୍ତ ହେଉଛି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।